ଯଦି ଆପଣଙ୍କର ମୂଳାଙ୍କ 6, ତାହେଲେ ଆପଣ ଏ ମାସଟି ଆପଣଙ୍କ ପାଇଁ କିପରି ରହିବ? କୌଣସି ଗୋଟେ ଇସ୍ୟୁକୁ ନେଇକିରି, ଯେଉଁ ଇସ୍ୟୁ ବହୁତ ଦିନ ହେଲା ଆପଣ ଚାପିକି ରଖିଦେଇଥିଲେ ବା ସେମିତି ମ୍ୟାନେଜ୍ କରିକି ରଖିଦେଇଥିଲେ ବା ସେ କଥା ଡିସ୍କସନ୍ କରିବାନି, ଅଯଥା ଷ୍ଟ୍ରେସ୍ ଦେବ, ସେଇ କଥାଟି ଏଇ ମାସରେ ବର୍ଷ୍ଟ ହେଇକି ବାହାରିବ ବା ସେଇ କଥାଟି ଆମେ ଯେଉଁ ମଇଳା ତକ ଘୋଡ଼େଇ ଦେଇଥିଲେ, ଖଟ ତଳେ ରଖିଦେଇଥିଲେ, ସେଇଗୁଡ଼ିକ ସବୁ ପଦାକୁ ଆସିବ ଏବଂ ତା ଯୋଗୁଁ ବଡ଼ ହଟହଟା ବା ଆଙ୍ଗସିୟସ୍ ଆଙ୍ଗଜାଇଟିର ସିଚୁଏସନ୍ ହୋଇପାରେ। କିନ୍ତୁ ଏମିତି ବି କିଛି ନୁହଁ ଯାହାକି ଆପଣ ସଲ୍ଭ ନ କରିପାରିବେ, ସେମିତି ବି ସିଚୁଏସନ୍ ନୁହଁ। କିନ୍ତୁ ୟେସ୍, ଏ ମାସ ଆପଣଙ୍କୁ ଟିକେ ନିଜ ମେଣ୍ଟାଲ ବାଲାନ୍ସ, ନିଜ ମେଣ୍ଟାଲ ଷ୍ଟାବିଲିଟିକୁ ମେଣ୍ଟେନ୍ କରିବାକୁ ପଡ଼ିବ, କାରଣ କିଛି ଡିଫିକଲ୍ଟ ଇନଫର୍ମେସନ୍ ବାହାରକୁ ଆସିପାରେ। କରିୟର କଥା ଦେଖିବା, ବିଜନେସ୍, ଜବ୍, ଏଜୁକେସନ୍ ଫିଲ୍ଡରେ ଆପଣଙ୍କୁ ଗ୍ରୋଥ୍ ପାଇଁ, ଆଗକୁ ବଢ଼ିବା ପାଇଁ, ଧର ଜବ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ହୁଏତ ଆପଣ ୟୁଟ୍ୟୁବ୍ ସ୍କ୍ରୋଲ୍ କରୁଥିବେ, ଫେସବୁକ୍ ସ୍କ୍ରୋଲ୍ କରୁଥିବେ, ଆପଣଙ୍କୁ ଗୋଟେ କେଉଁ ଜବ୍ର ଅପରଚ୍ୟୁନିଟି ଦେଖାହେବ। କେଉଁ ଗୋଟେ ଏକ୍ଜାମ୍ ଆପଣ ପ୍ରିପେୟାର କରୁଛନ୍ତି, ଆଉ ଦୁଇଟି ଏକ୍ଜାମ୍ ବାହାରିବାର ଚାନ୍ସେସ୍ ହେଇଯିବ। ତେଣୁ କ୍ୟାରିୟର ଗ୍ରୋଥର ଅପରଚ୍ୟୁନିଟି ଆପଣଙ୍କୁ ଏ ମାସରେ ମିଳିଯାଇପାରେ ବା କେଉଁ ଫ୍ରେଣ୍ଡସ୍ ସର୍କଲ୍ ଥ୍ରୁରେ କେଉଁ ଗୋଟେ ଜବ୍ର ନୂଆ ଓପନିଂ ଥିବ, ଆପଣଙ୍କୁ ତା ବିଷୟରେ ଇନଫର୍ମେସନ୍ ମିଳିଯାଇପାରେ। ତା ପାଇଁ ସେ ଜବ୍କୁ ଆପ୍ଲାଏ କରିବା ପାଇଁ ବା ଆପଣଙ୍କ ପାଇଁ ଗୋଟେ ରେକମେଣ୍ଡେସନ୍ ଦେବା ପାଇଁ କେହି ଜଣେ ଫ୍ରେଣ୍ଡ ମିଳିଯାଇପାରନ୍ତି। ସେଟା ଗୋଟେ ବହୁତ ଭଲ ଏନର୍ଜି ଅଛି ଏ ମାସରେ। ରିଲେସନସିପ୍ ଖୁବ୍ ଭଲ ରହିବ। ଆପଣ ଆପଣଙ୍କ ପାର୍ଟନର ଏବଂ ଫ୍ୟାମିଲି ସହିତ, ସ୍ପେଶାଲି ପାର୍ଟନର ସହିତ ଆଉଟିଂ ପାଇଁ ଯାଇପାରନ୍ତି। ବଣ୍ଡିଙ୍ଗକୁ ସୁଦୃଢ଼ କରିବା ପାଇଁ ଆପଣଙ୍କୁ ମୌକା ମିଳେ। ତେଣୁ ରିଲେସନସିପ୍ ପାଇଁ କଲର ଅଛନ୍ତି ବୋଧେ, ଆମେ କମ୍ପ୍ଲିଟ୍ କରିଦେବା। ତେଣୁ ରିଲେସନସିପ୍ ପାଇଁ ବହୁତ ଭଲ ଅଛି। ମନି ପାଇଁ ହ୍ୟାଣ୍ଡେଲ୍ ଇଟ୍ ୱିଥ୍ କେୟାର। ଅବଶ୍ୟ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ମିଳିବ, ହେଲେ ବି ଓଭର ସ୍ପେଣ୍ଡିଂରୁ ଟିକେ ଜଗିକିରି। ରେମେଡି ଆପଣଙ୍କ ପାଇଁ କହିଦେଉଛି, ଯେଉଁମାନେ ମୂଳାଙ୍କ 6ର ଅଛନ୍ତି, ଗୁଜୁରାତିର 7ଟି ପଡ଼ ନେବେ, 7ଟି ଗୁଜୁରାତି ନେବେ। ତାକୁ ଏ ମାସର ପ୍ରଥମ ଶୁକ୍ରବାରରୁ ଆରମ୍ଭ କରିକିରି ନିଜର ୱାଲେଟରେ ରଖିବେ ଏବଂ ଏକ୍ସକ୍ଲେମ୍ କରିବେ କି ଏ ମାସରେ ମୁଁ ସମୃଦ୍ଧି, ନୂଆ ଜବ୍ ଅପରଚ୍ୟୁନିଟି, ନୂଆ କରିୟର ଅପରଚ୍ୟୁନିଟିକୁ ଆକୃଷ୍ଟ କରୁଛି। ତାପରେ ମାସ ଏଣ୍ଡରେ ସେ 7ଟି ଗୁଜୁରାତିକୁ ଗଛ ତଳେ ମାଟି ମାଙ୍କୁ ଦେଇଦେବେ।